ବର୍ତ୍ତମାନର ବିଗ୍ ବ୍ରେକିଂ ନ୍ୟୁଜ୍, ଚାରଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଡ୍ରାଇଭର ମୃତ। କେଉଁଝର ଜିଲ୍ଲାର ସେରେଣ୍ଡାସ୍ଥିତ ଭାରତ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ମୁତାବକ, ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ OD 09 K 9317 ବିଶିଷ୍ଟ ଏକ 12 ଚକିଆ ହାଇବା ରାସ୍ତା କଡ଼ରେ ଡ୍ରାଇଭର ଠିଆ କରି ଖାଇବାକୁ ଯାଉଥିବା ସମୟରେ BR 02 W 2402 ବିଶିଷ୍ଟ 12 ଚକିଆ ଲାଇନ୍ ଟ୍ରକ୍ ଆସି ପଛପଟୁ ପିଟିଥିଲା। ଏହା ଫଳରେ ହାଇବା ଡ୍ରାଇଭର ଉପରକୁ ଚଢ଼ିଯିବାରୁ ଲାଇନ୍ ଟ୍ରକ୍ ଘଟଣାସ୍ଥଳରେ ଡ୍ରାଇଭର ମୃତ୍ୟୁ ଘଟିଥିଲା। ଏବଂ ସୂଚନା ମୁତାବକ, ଡମ୍ଫର ଓ 16 ଚକିଆ ହାଇବା ମଧ୍ୟ ଆସି ପଛପଟୁ 12 ଚକିଆ ହାଇବାକୁ ପିଟିଥିଲା ଓ ଦୁର୍ଘଟଣା ପରେ ଡମ୍ଫର ଓ 16 ଚକିଆ ହାଇବା ଘଟଣାସ୍ଥଳରୁ ଚମ୍ପଟ ମାରି ଚାଲି ଯାଇଛନ୍ତି। ଏହା ଫଳରେ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ।
भैया, आपका नाम?
मेरा नाम है MD Ibrar Ansari.
अभी जो एक्सीडेंट हुआ है, अभी लाबिला ढाबा के पास में जो दुर्घटना घटी है, इसका बारे में आप क्या जानते हैं? ड्राइवर जो मर गया वो कौन थे?
वो ड्राइवर ये गाड़ी का ड्राइवर थे और खुद ही ये मालिक भी थे।
कहाँ के वो घर रहने वाले?
ये झारखंड रामगढ़ के थे।
उनका नाम क्या है?
उसका नाम MD Jilani.
MD Jilani. क्या कैसे एक्सीडेंट हुआ?
एक्सीडेंट गाड़ी से देखने से पता चल रहा है कि वो खाना खाने के लिए साइड में लगाया था गाड़ी, उसी दौरान में अगले गाड़ी को मतलब कि देखा भी नहीं और उसी में एक्सीडेंट।
ठीक है, धन्यवाद।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।